ପୁରୀଜିଲ୍ଲା ପଣସପଦା ପଞ୍ଚାୟତର ହରିହର ନୋଡାଲ ବିଦ୍ୟାପୀଠ ଆଜି ପାଳନ କରିଛି ତାର 50 ବର୍ଷର ପୂର୍ତ୍ତି। 1969 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 12 ଜଣ ପିଲା ଛାଟି ମାଟିର ତିନୋଟି ଗୃହକୁ ନେଇ ଆରମ୍ଭ ହୋଇଥିଲା ଶିକ୍ଷାଦାନ। ଏହି ବିଦ୍ୟାଳୟ 1978 ମସିହା ପ୍ରଳୟଙ୍କାରୀ ବନ୍ୟାର ଗୋଟିଏ ବର୍ଷ ମଧ୍ୟରେ ତତ୍କାଳୀନ ବିକାଶ ଅପହଞ୍ଚ ଅଞ୍ଚଳ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ ରହିଥିଲା। ସମାଜସେବୀ ହରିହର ସାହୁଙ୍କ ବଦାନ୍ୟତା ଭୂମି ଓ ନଗଦ 10,000 ଟଙ୍କାକୁ ଶ୍ରଦ୍ଧା ଓ ସ୍ୱୀକୃତି ପ୍ରଦାନ ପୂର୍ବକ ସ୍ଥାନୀୟ ଜନତା ଅନୁଷ୍ଠାନର ନାମ ତାଙ୍କ ନାମ ଅନୁସାରେ ହରିହର ବିଦ୍ୟାପୀଠ କରାଇଥିଲେ। ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସ୍ଥାନରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ସ୍ଥାପନ ହେବାର 50 ବର୍ଷ ହୋଇଯାଇଥିବାରୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏହାକୁ ବହୁ ଆଡ଼ମ୍ବରରେ ପାଳନ କରିବା ସହ ତାଙ୍କ ଗହଣରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।